ସନ୍ଧ୍ୟା ଟାଇମ୍ର ଗୋଟେ ଟିଫିନ୍ ରେସିପି ଭେଜ୍ ନୁଡୁଲ୍ସ ଆଜି ଆମେ ବନାମା ଟିକେ ଅଲଗା ପ୍ରକାରେ। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଟିଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଭେଜ୍ ନୁଡୁଲ୍ସ ରେସିପି, ଯେନ୍ଟାକି ଆମେ ପ୍ରାୟ ସମସ୍ତେ ବାହାରୁ ଆଣି ଖାଇବାକେ ବହୁତ ପସନ୍ଦ କରସୁଁ, କିନ୍ତୁ ଆଜି ଆମେ ଏଟାକେ ବନାମା ଘରେ ନିଜର ହିସାବରେ ତେଲ ମସଲା ବ୍ୟବହାର କମ୍ ବେଶୀ କରି କରି ବହୁତ ହି ହେଲ୍ଦି ୱେରେ। ଆଉ ସବୁଥିରୁ ବଡ଼ କଥା ହେଲା ଇଟାକେ ଆମେ ବନାମା ବହୁତ ଝଟପଟ, ମାନେ ବିନା ସିଝେଇକରି ଇଟାକେ ବନାମା ବୋଲିକରି ଏଇଟା ବହୁତ ଜଲ୍ଦି ରେଡ଼ି ହେଇଆସି ଆଉ ଖାଇବା ଲାଗି ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖିଦେମା ଏଟାର ପୁରା ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ଆମକୁ ଦରକାର ପଡ଼ବା କିଛିଟା ପରିବା। ଆଉ ଦେଖୁନ୍, ମୁଇଁ ନେଇଛେଁ ବନ୍ଧାକୋବି ପୁରାପୁରି ପତଲା ପତଲା କରି ଲମ୍ବା ଲମ୍ବା କାଟି କରି, ତାର ସାଙ୍ଗେ ପିଆଜ ବି ନେଇଛେଁ ଏ ପ୍ରକାର କାଟିକିରି, ଆଉ ଗାଜର ଆଉ କ୍ୟାପ୍ସିକମ୍କେ ବି ଲମ୍ବା ଲମ୍ବା ଆଉ ପତଲା ପତଲା କାଟିକି ନେଇଛେଁ। ଆଉ ଏସବୁ ମୁଇଁ ନେଇଛେଁ ଅଧା ଅଧା କପ୍ ମେଜର୍ କରିକିରି। ଆଉ ଇତାର ସାଙ୍ଗେ ଆମକୁ ଲାଗ୍ବା କିଛିଟା ଟେଷ୍ଟ ମେକର୍। ଆଉ ଦେଖୁନ୍, ମୁଇଁ ରଖିଛେଁ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଏକଦମ ଛୋଟ ଛୋଟ କରି କାଟି କରି, ଆଉ ତାର ସାଙ୍ଗେ ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ ଆଉ ସୋୟା ସସ୍ ଅଧା ଚାମଚ। ଆଉ ଇ ନୁଡୁଲ୍ସଟା ଆମେ ବିନା ସିଝେଇକିରି ବନାମା। ଆଉ ସେଥିରେ ଦେଖୁନ୍, ଗୋଟେ ବହୁତ ବଡ଼ ଗୋଟେ ବାଉଲରେ ମୁଇଁ ନେଇଗଲି ଗୋଟେ ପକେଟ୍ ନୁଡୁଲ୍ସ, ଆଉ ତାର ଉପରେ ଦେଇ ଦେଉଛେଁ ଗରମ ପାଏନ୍। ଆଉ ଗରମ ପାଏନ୍ଟା ଆମେ ଦେମା ପୁରାପୁରି ନୁଡୁଲ୍ସ ବୁଡ଼ିଯିବା ଆଉ ତାର ଉପର ତକ୍, ମାନେ 1 ଇଞ୍ଚ ବାଗିର ତକ୍ ପାଏନ୍ ରହିବା ଜରୁରୀ ଏ। ଆଉ ତାରପରେ ଇଟାକେ ଆମେ କଭର୍ କରିଦେମା, 5-7 ମିନିଟ୍ ଛାଡ଼ିଦେମା ବୁତୁରିବାର୍ ଲାଗି। ଆଉ 5-7 ମିନିଟ୍ ପରେ ଦେଖୁନ୍, ଏଛେନ୍କା ଆମେ କଭରଟା ଖୋଲିକି ଦେଖ୍ମା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ନୁଡୁଲ୍ସ ପ୍ୟାନ୍ରେ ବୁତୁରି କରି ଫୁଲିକି ରେଡ଼ି ହେଇଛେ, ମାନେ କେତେ ବଢ଼ିଆ ଭାବେ ହେଇଛେ ଦେଖୁନ୍, ପୁରାପୁରି ସୁନ୍ଦର ଭାବେ ପ୍ୟାନ୍କେ ସୋକ୍ କରିଛେ ଆଉ ନୁଡୁଲ୍ସଟା ରେଡ଼ି ହେଇସାରିଛେ ଆମର ଫ୍ରାଏ କରବାର୍ ଲାଗି। ଆଉ କେତେ ସୁନ୍ଦର ହେଇଛେ, ମାନେ ବିନା ଭାଙ୍ଗିକରି ପୁରାପୁରି ନନଷ୍ଟିକି ହେଇକରି ଗୋଟେ ଗୋଟେ ପୁରା ଧାଗା ବାଗି ପୁରା ଅଲଗା ହେଇଯାଉଛେ, କେତେ ସୁନ୍ଦର ହେଇକରି। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଏଇଟା ସିଝିଛେ ବି। ଏଛେନ୍କା ଆମେ ଏସବୁକେ ବାହାର କରିଦେମା, ପ୍ୟାନ୍ଟା ସବୁ ଛାନିଦେମା ଆଉ ଥରେ ଦୁଇଥର ଭଲ ଭାବେ ଧୋଇଦେମା। ଆଉ ହେଥିରେ ଦେଖୁନ୍, ମୁଇଁ ନେଇଛେ ଗୋଟେ ଷ୍ଟ୍ରେନର୍ଟେ, ଆଉ ଷ୍ଟ୍ରେନର୍ରେ ଆମେ ଏଟାକେ ଦେଇଦେମା ଆଉ ଭଲ ଭାବେ ମାନେ ତାର ଉପରେ ଥଣ୍ଡା ପାନି ଦେଇଦେମା ଥରେ ଦୁଇଥର, ଆଉ ତାର ବଢ଼ିଆ ଭାବରେ ତାକେ ଧୋଇଦେମା ଆଉ ପ୍ୟାନ୍ରୁ ଛାନିକରି ଏଟାକେ ରଖିଦେମା ଅଲଗା ଗୋଟେ ଥାଲିରେ ଖେଲେଇ କରି। ଆଉ ତାରପରେ ଏଟାକେ ରଖିଦେମା ଟିକେ ଶୁଖବାର୍ ଲାଗି। ଆଉ ଇ ଭିତରେ ଆମେ ତାର ଲାଗି ମସଲା ରେଡ଼ି କର୍ମା। ଆଉ ତାର ଚଟପଟା ମସଲାଟା ରେଡ଼ି କରବାର୍ ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। କଢ଼େଇଟା ଗରମ ହେଲାନ, ଏଛେନ୍କା ଆମେ ଦେଇଦେମା ବଡ଼ ଚାମଚରେ 2 ଚାମଚ ରିଫାଇନ୍ ତେଲ। ଆଉ ଗ୍ୟାସ୍ ଫ୍ଲେମ୍କେ ହାଇ ରଖିକରି ଆମେ ତେଲକେ ଟିକେ ଗରମ ହେବାକେ ରଖିଦେମା। ତେଲଟା ଗରମ ହେଲା ପରେ ଏଛେନ୍କା ଆମେ ଦେଇଦେମା କଟା ଲେସୁନ୍, କଟା ଅଦା ଆଉ କଟା କଞ୍ଚା ମିର୍ଚା। ଗ୍ୟାସ୍ ଫ୍ଲେମ୍କେ ହାଇ ରଖିକରି ଏଛେନ୍କା ଏସବୁକେ ଆମେ ଟିକେ ଫ୍ରାଏ କରିଦେମା କିଛି ସେକେଣ୍ଡ ଲାଗି। ଆଉ ଦେଖୁନ୍, ଏସବୁ ଟିକେ ଫ୍ରାଏ ହେଇ ଆସିଲା ଭିତରେ ଆମେ ଏଠି ମିଶେଇଦେମା ବାକି ସବୁ ଭେଜିଟେବୁଲ୍ସ, ଯେନ୍ଟାକି ଆମେ କାଟିକିରି ଆଗରୁ ରେଡ଼ି ରଖିଦେଲା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖିକରି ଏଛେନ୍କା ଏସବୁ ଭେଜିଟେବୁଲ୍ସକେ ଆମେ ଟିକେ ଭାଜିଦେମା। କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ହାଇ ଫ୍ଲେମ୍ରେ ଟିକେ ଭାଜିଲା ପରେ ଦେଖୁନ୍, ଏ ଭିତରେ 1 ମିନିଟ୍ ହେଇସାରିଛେ ଆଉ ଆମର ପରିବା ସବୁ ଟିକେ ଟିକେ ସିଝି ଆସିଛେ, ମାନେ 50% ସିଝି ଆସିଲାନ। ଏଛେନ୍କା ଇ ଷ୍ଟେଜ୍ରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ତାପରେ ସବୁକେ ଆଉ ଥରେ ଭଲ କରି ମିକ୍ସ କରିକରି ଏଛେନ୍କା ଭାଜିଦେମା ଆଉ ଟିକେ। ନୁନ୍ ଦେଇକରି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଫ୍ରାଏ କଲା ଭିତରେ ପରିବା ସବୁ ସିଝି ଆସିଲାନ। ଏଛେନ୍କା ଆମେ ଦେଇଦେମା ଅଧା ଚାମଚ ସୋୟା ସସ୍ ଆଉ 2 ଚାମଚ ଭିନେଗାର।
ପରେ ଏସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିନେମା। ଭିନେଗାର ଆଉ ସୋୟା ସସ୍ ପରିବାରେ ଭଲ ଭାବେ ମିଶିଗଲା ପରେ ଏଛେନ୍କା ଆମେ ଏଥିରେ ଦେଇଦେମା ଆଗରୁ ରେଡ଼ି କରି ରଖିଥିଲା ନୁଡୁଲ୍ସ ସବୁକେ। ଟେଷ୍ଟ ଆଉ ଫ୍ଲେଭର ଲାଗି ଆମେ ଏଥିରେ ଦେମା ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ମ୍ୟାଗି ମସଲା ଏ ମ୍ୟାଜିକ୍ର ପାଉଡ଼ର। ଆଉ ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ବାଲା ଗୋଟେ ମସଲା ପାଉଡ଼ରଟେ, ଯେନ୍ଟା ଆମେ ବିଭିନ୍ନ ପ୍ରକାର ତରକାରୀରେ ପକାସୁଁ। ସେ ଭିତରୁ ନେଇକରି ଗୋଟେ ଚାମଚ ଆମେ ଏଥିରେ ଦେମା, ଯେନ୍ଟାକି ଆମର ନୁଡୁଲ୍ସକେ ଟେଷ୍ଟି ତ ବନାବା, ତାର ସାଙ୍ଗେ ବହୁତ ହି ବଢ଼ିଆ ଗୋଟେ ବାସ୍ନାଟେ ଆଇବା, ଯେନ୍ଟାକି ଆମକୁ ଲାଗ୍ବା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବାଗି। ଆମେ ବାହାରୁ ମଗେଇକି ଖାଇଲା ବି ଆମକୁ ଲାଗ୍ବା, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆଏସି। ଥରେ ନିଶ୍ଚିତ ଭାବେ ପକାବେ, ଏଇଟା ସ୍କିପ୍ ନାଇଁ କରିବେ। ତାରପରେ ସବୁକେ ଭଲ ଭାବେ ଇ ପ୍ରକାରେ ଘାଣ୍ଟି କରି ଆମେ ମିକ୍ସ କର୍ମା। ମାର୍କେଟରେ ଚାଉମିନ୍ ପାଉଡ଼ର ବି ମିଲୁଛେ, ଯେନ୍ଟାକି ଆମେ ଦେଇକରି ବନେଇ ପାର୍ମା, କିନ୍ତୁ ତାର୍ ଫ୍ଲେଭର୍ନୁ ଇ ମ୍ୟାଗି ମସଲା ଇ ମ୍ୟାଜିକ୍ର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗ୍ସି। ଥରେ ନିଶ୍ଚିତ ଭାବେ ଇ ମସଲାଟା ପକେଇକରି କରିକି ଦେଖୁନ୍। ଆଉ ସବୁକେ ଭଲ ଭାବେ ଘାଣ୍ଟି କରି ମିକ୍ସ କରିସାରିଲା ପରେ ଏଛା ଦେଖୁନ୍, ଆମର ଏ ନୁଡୁଲ୍ସଟା ଗୋଟେ ପ୍ରକାର ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକିରି ପହିଲା ଆମେ ଏଇଟା ଗୋଟେ ପ୍ଲେଟ୍ରେ ସର୍ଭ କରିନେମା। ଆଉ ତାରପରେ ଆଉ କେତେଟା ଜିନିଷ ଅଛେ, ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେଁ ଆଗ୍କେ। ପ୍ଲେଟିଂ କରିସାରିଲା ପରେ ଆମର ନୁଡୁଲ୍ସଟା ରେଡ଼ି ହେଇସାରିଛେ ସର୍ଭ କରବାର୍ ଲାଗି, କିନ୍ତୁ ତାର ଆଗରୁ ଆମେ ଏଥିରେ ଦେଇଦେମା ସସ୍, ଯେନ୍ଟାକି ଆପଣମାନେ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ଆଉ ନୁଡୁଲ୍ସକେ ଦେଖୁନ୍, ବିନା ସସ୍ରେ ବି ଖାଇ ହେବା। ମାନେ ଆମେ ଏଥିରେ ଭିନେଗାର ଦେଇଛୁଁ, ତାର ସାଙ୍ଗେ ମ୍ୟାଗି ମସଲା ମ୍ୟାଜିକ୍ ଦେଇଛୁଁ ଆଉ ଗୋଲମରିଚ ପାଉଡ଼ର ବି ଦେଇଛୁଁ। ସବୁ ଟେଷ୍ଟ ମେକର୍ ଏଥିରେ ପଡ଼ି ସାରିଛେ। ତାର ଉପରେ ଆମେ ଯଦି ଚାହିଁବେ ବେଲେ ଚିଲି ସସ୍ ଆଉ ଟମାଟୋ ସସ୍ ନିଜର ଚଏସ୍ ଅନୁସାରେ କମ୍ ବେଶୀ କରିକି ଆଡ଼୍ କରିବେ, ଆଉ ତାରପରେ ସର୍ଭ କରିବେ ଆଉ ନିଜେ ବି ଖାଇବେ। ବହୁତ ହି ବଢ଼ିଆ କରି ରେଡ଼ି ହେବା। ନୁଡୁଲ୍ସଟା ଦେଖୁନ୍ କେତେ ସୁନ୍ଦର ହେଇକରି ହେଇଛେ ଯେ। ଆଉ ଆଜିର ଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଛେ ବେଲେ ଲାଇକ୍ଟି ତ ନିହାତି ଭାବେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।